ଆଜିଠାରୁ ଉପକୂଳରେ ବଢ଼ିବ ବର୍ଷାର ପ୍ରଭାବ ଏବଂ ବିସ୍ତୃତି। ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବ। ଦକ୍ଷିଣ ବଙ୍ଗୋପସାଗରର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ଆଜି ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଗଜପତି, ପୁରୀରେ ପ୍ରବଳ ବର୍ଷା ହେବ। ଏହା ସହିତ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଚତୁର୍ଥ ଘୂର୍ଣ୍ଣିବଳୟଟି 17 ତାରିଖରେ ଦକ୍ଷିଣ ଥାଇଲାଣ୍ଡ ଉପକୂଳ ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ପ୍ରଭାବ ରହିବ ଆଜିଠାରୁ? ଯେହେତୁ ଉପକୂଳରେ ବର୍ଷା ସମ୍ଭାବନା ରହୁଛି, ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲା ପ୍ରତି ଅଧିକ ରହୁଛି, ଏହାର ପ୍ରଭାବ କେତେ ରହିବ, କେତେ ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, ଏ ବାବଦରେ କ'ଣ ସୂଚନା ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି ଯେ ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ତ ଯାହା ସୂଚନା ରହୁଛି ଯେ ପାଗ ଯେଉଁ ଦକ୍ଷିଣ ଓଡ଼ିଶା ରହିଛି, ଗଞ୍ଜାମ, ଗଜପତି, ପୁରୀ, ଉପକୂଳ ଜିଲ୍ଲା ପୁରୀ, ତା ସହ କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଯାହା ଦେଖିବା କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା କିଛି ସ୍ଥାନ ଲାଗି ରହିଛି, 2ରୁ 3 ସେଣ୍ଟିମିଟର ବର୍ଷା ରହିଛି। ତା ସହିତ ମଧ୍ୟ ବର୍ଷା ଲାଗି ରହିନି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ ଲଗାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆସନ୍ତା ଯେଉଁ ରହିଛି ତୃତୀୟ ସପ୍ତାହ, ଦ୍ୱିତୀୟ ସପ୍ତାହ ଶେଷ ଏବଂ ତୃତୀୟ ସପ୍ତାହ ବେଳକୁ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାଫଳରେ ପ୍ରଭାବରେ ମଧ୍ୟ ତାହା ଅଧିକ ଯଦି ଇଣ୍ଟେନ୍ସିଫାଏ ଅଧିକା ଯଦି ହୁଏ, ତାହେଲେ ମଧ୍ୟ ଯାହା ସୂଚନା ଆସୁଛି ଯେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। କିନ୍ତୁ ଭାରତୀୟ ପାଣି କିଛି ମଡେଲ୍ସ ଆକଳନ କରୁଛନ୍ତି ଯେ ବାତ୍ୟା ହୋଇପାରେ ବୋଲି। କିନ୍ତୁ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଅକ୍ଟୋବର ମାସରେ ଯେହେତୁ ବର୍ତ୍ତମାନ ରେକର୍ଡ଼ ଅଛି ପୂର୍ବରୁ ଯେ ବାତ୍ୟାର ବହୁତ ସମୟ ଆସିଥାଇପାରେ, କିନ୍ତୁ କିଛି ମଡେଲ ଯାହା ଇଣ୍ଡିକେଟ୍ କରୁଛି ଯେ 17 ତାରିଖ ପାଖାପାଖି, 17 ତାରିଖ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ତାହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ଆକଳନ କରୁଛନ୍ତି ବିଭିନ୍ନ ସଂସ୍ଥା। କିନ୍ତୁ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହିଁ। ଏ ନେଇ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ ଏଠାରୁ। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ରହିଛି, ଯେଉଁ ଅକ୍ଟୋବର ମାସରେ ଯେଉଁ ରହିଛି ବର୍ତ୍ତମାନ ଲଘୁଚାପ ରହୁଥିଲା, ବିଭିନ୍ନ ସମୟରେ ଲଘୁଚାପ, ବିଭିନ୍ନ ସମୟରେ ଘୂର୍ଣ୍ଣିବଳୟ ରହୁଥିଲା, ପାଖାପାଖି 4 ଥର ଘୂର୍ଣ୍ଣିବଳୟ ହୋଇସାରିଲାଣି ଅକ୍ଟୋବର ମାସରେ ଏବଂ 67% ଅଧିକା ବର୍ଷା ଯେଉଁ ସ୍ୱାଭାବିକ ବର୍ଷା ରାଜ୍ୟରେ ହେବା କଥା, ଯେଉଁ ଅକ୍ଟୋବର ମାସ ଯେଉଁ ସେପ୍ଟେମ୍ବର ମାସ ସୁଦ୍ଧା, ଅଗଷ୍ଟ ସେପ୍ଟେମ୍ବର ମାସ ସୁଦ୍ଧା ଯେଉଁ ଆକଳନ କରାଯାଇଥିଲା, ସେଥିରେ ଦେଖିବା ତାହେଲେ ରାଜ୍ୟରେ ଯେଉଁ ସ୍ୱାଭାବିକ ବର୍ଷା ଠାରୁ ଆହୁରି 67%, 60% ଅଧିକ ବର୍ଷା ପାଖାପାଖି ହୋଇସାରିଛି। ତ ବର୍ଷାର ପରିମାଣ ଦେଖିବା ତାହେଲେ ସାଧାରଣ ବୃଷ୍ଟିପାତ ଠାରୁ ରାଜ୍ୟରେ ବର୍ତ୍ତମାନ ଅଧିକ ବୃଷ୍ଟିପାତ ହୋଇଛି ଏବଂ ଆହୁରି 2 ଦିନରୁ 3 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ ଏବଂ କିଛି ରାଜ୍ୟର କିଛି ସ୍ଥାନରେ ମଧ୍ୟ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିବ। ବିଶେଷ ଭାବେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ରହିବ। ମନିକା, ଆପଣ ଜାଣିଛନ୍ତି ଯେ ଅକ୍ଟୋବର ମାସରେ ଯେଉଁ ବାତ୍ୟାକୁ ରହୁଥିଲା, ବାତ୍ୟାକୁ ନେଇ ଲୋକମାନେ ଭୟଭୀତ ରହୁଥିଲେ, ଟିକେ ମନରେ ଆଶଙ୍କା ଶଙ୍କା ଆସେ ଯେ ଅକ୍ଟୋବର ମାସ ଆସିଲେ କାଳେ ବାତ୍ୟା ପୁଣି ଫର୍ମେସନ୍ ହେବ କି। କିନ୍ତୁ ଏଭଳି ସୂଚନା କୌଣସି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ 17 ତାରିଖ ଅର୍ଥାତ୍ ଦ୍ୱିତୀୟ ସପ୍ତାହର ଶେଷ ବେଳକୁ ଏବଂ ତୃତୀୟ ସପ୍ତାହ ମଝିରେ 17 ତାରିଖ ବୋଲି ଯାହା ଆକଳନ କରାଯାଉଛି, ତା ଭିତରେ ଗୋଟେ ଘୂର୍ଣ୍ଣିବଳୟ ହୋଇପାରେ। ହୁଏତ ସେ ଘୂର୍ଣ୍ଣିବଳୟ ଅଧିକ ବର୍ଷାର ପରିମାଣ କରାଇପାରେ। କିନ୍ତୁ ଯେଉଁ ପରବର୍ତ୍ତୀ ଯେଉଁ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଦେଖିବା ତାହେଲେ ମୌସୁମୀ ମଧ୍ୟ ବର୍ତ୍ତମାନ ରାଜ୍ୟରେ ପୁରା ଆକଳନ ରହିଛି, ଆକ୍ଟିଭ ରହିଛି, ମୌସୁମୀ ଅପସରି ନାହିଁ ଏବଂ ମୌସୁମୀ ଅପସରିଲା ପରେ ହୁଏତ ବର୍ଷାର ପରିମାଣ କମିପାରେ।
ଗତ କିଛି ଦିନର ଯେଉଁ ତଥ୍ୟ ରହୁଛି ଯେ ବର୍ଷାର ପ୍ରତିଶତ ଯଦି ଆମେ ଆକଳନ କରିବା, 80% ବର୍ଷା ହୋଇଛି, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ବିଭିନ୍ନ ସ୍ଥାନରେ।
କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା
ତେଣୁ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଯେ ଫସଲ ଯେଉଁମାନେ ଧାନ ଚାଷ କରୁଛନ୍ତି ବା ଅନ୍ୟାନ୍ୟ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ଖବର। କିନ୍ତୁ ବଡ଼ କଥା ହେଉଛି, ମୌସୁମୀ ପରେ ଶୀତର ପ୍ରଭାବ ଏ ବର୍ଷ ଟିକେ ବିଳମ୍ବରେ ରହିବ କି? ଏ ବାବଦରେ କିଛି ସୂଚନା ପାଣିପାଗ ବିଭାଗ ରଖିଛନ୍ତି କି?
ଦେଖନ୍ତୁ, ଯେତେବେଳେ ମୌସୁମୀ ସକ୍ରିୟ ଥାଏ ସେତେବେଳେ ଶୀତର ଆସିବାର ସମ୍ଭାବନା କମ୍ ଥାଏ, ଯାହା କୁହାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ଯାହା ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ନାହିଁ, ଆକ୍ଟିଭ ଅଛି ଏବଂ ଏହାର ପ୍ରଭାବରେ ମଧ୍ୟ ବର୍ଷା ରହୁଛି। ତା ସହିତ ଘୂର୍ଣ୍ଣିବଳୟ ବିଭିନ୍ନ ସମୟରେ ଯେଉଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କେତେବେଳେ ଲଘୁଚାପ ତ ଆଉ କେତେବେଳେ ଘୂର୍ଣ୍ଣିବଳୟ, ପାଖାପାଖି 3ରୁ 4 ଥର ପାଖାପାଖି ହୋଇସାରିଲାଣି ଲଘୁଚାପ। ଏବଂ ବର୍ତ୍ତମାନ ମଧ୍ୟ ଦେଖିବା ଚତୁର୍ଥ ଥର ପାଇଁ ମଧ୍ୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇସାରିଲାଣି, ଯାହାଫଳରେ ସାଇକ୍ଲୋନିକ୍ ସାର୍କୁଲେସନ୍ ପ୍ରଭାବରେ ମଧ୍ୟ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ମଧ୍ୟ ଯଦି ଦେଖିବା, ପାଣିପାଗ ବିଭାଗର ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଯେଉଁ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ଅଧିକ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି ଏବଂ କଟକ, ଭୁବନେଶ୍ୱର ମଧ୍ୟ 2ରୁ 3 ସେଣ୍ଟିମିଟର ବର୍ଷା ହେବା ପାଇଁ ଆକଳନ କରାଯାଇଛି।
ଆଜ୍ଞା।
କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ବର୍ତ୍ତମାନ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ଆକ୍ଟିଭ ତଥା ସକ୍ରିୟ ରହିଛି, ତା ନେଇ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ ସ୍ୱାଭାବିକ ବର୍ଷା ରହିଥାଏ ବା ସ୍ୱାଭାବିକ ବର୍ଷାର ଯେଉଁ ରେକର୍ଡ଼ କରାଯାଇଥାଏ, ସ୍ୱାଭାବିକ ବର୍ଷା ଠାରୁ ବର୍ତ୍ତମାନ ରାଜ୍ୟରେ ମଧ୍ୟ 67% ଅଧିକା ବର୍ଷା ହେଇଛି, ଯାହାକି ବର୍ଷାରେ ମଧ୍ୟ ରେକର୍ଡ଼ କରାଯାଇଛି।
ହୁଁ ହୁଁ ହୁଁ
ତ ଏହି ଭିତରେ ଯେଉଁ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ତା ସହିତ ସମଗ୍ର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ରେକର୍ଡ଼ ହେବା ପାଇଁ ମଧ୍ୟ ପାଣିପାଗ ବିଭାଗ।
ଉପକୂଳ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳକୁ ସତର୍କ ସୂଚନା ବି ଜାରି କରାଯାଇଛି, ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ, ଯାହା ଆପଣ ତଥ୍ୟ ରଖୁଥିଲେ।
ଆଜି ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳରେ ସର୍ବାଧିକ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ ପୁରା ଉପକୂଳ ଓଡ଼ିଶା ଯଦି ଦେଖିବା, ସେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଆମର କିଛି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହୁଛି, ସେଥିରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେମିତି ପୁରୀ, ଗଞ୍ଜାମ, ଗଜପତି, ତା ଛଡ଼ା ରାୟଗଡ଼ା, ନୟାଗଡ଼, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଥିଲା ଗତକାଲିଠାରୁ ହିଁ ସକ୍ରିୟ ରହିଛି ଏବଂ ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ବର୍ଷା ଲାଗି ରହିଛି। ଖାସ କରିକି ଆମେ ଯଦି ଦେଖିବା, ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଦିନ ତମାମ ମେଘୁଆ ପାଗ ସହିତ ମଝିରେ ମଝିରେ ବର୍ଷାର ଯେଉଁ ପରିମାଣ ରହୁଛି, ଘଣ୍ଟା ପ୍ରତି ଯଦି ଦେଖିବା 2ରୁ 3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ ବୋଲି ଆମର ଆକଳନ ଜାରି କରାଯାଇଛି ଏବଂ ମୁଖ୍ୟତଃ ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆକଳନ ଜାରି କରାଯାଇଛି।